ପ୍ରାୟ 7-8 ବର୍ଷ ତଳେ ମାଆଙ୍କର ପ୍ରଥମ ଭଜନ ଲୁପ୍ ମା କୁଣ୍ଡିକାଳୀ ଭରସା ରଚନା କରି ନିଜେ ଗାଇ ମାଆଙ୍କର ପ୍ରଚାର ଉଦ୍ଦେଶ୍ୟ ମା କୁଣ୍ଡିକାଳୀ ସାଂସ୍କୃତିକ ପରିଷଦ କମିଟି ତରଫରୁ ଯେଉଁ ଆୟୋଜନ କରାହେଇଛି, ସେ ଆୟୋଜନ
ପାଇଁ କୁନି କୁନି ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା କରାଯାଉଛି। ଆମେମାନେ ଜାଣନ୍ତି, ଭଦ୍ରକ ଜିଲ୍ଲା ହେଉଛି କଳା, ସାହିତ୍ୟ, ସଂସ୍କୃତିର ମାଟି। କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ସରସ୍ବତୀ ପୂଜା କମିଟିର ପ୍ରୟାସକୁ ମୁଁ ଧନ୍ୟବାଦ ଦେଉଛି। ଏହି କୁଣ୍ଡିକାଳୀ ପୀଠରେ ପିଲାମାନେ ନୃତ୍ୟ ପରିବେଷଣ କରି ଆଜି ଭଦ୍ରକର ଭଦ୍ରାଣୀରେ ନୁହେଁ, ସମଗ୍ର ରାଜ୍ୟରେ ଏମାନଙ୍କର କଳା ଆଜି ବିକଶିତ ହୋଇଛି, ସେମାନଙ୍କର ପ୍ରତିଭା ଆଜି ବିକଶିତ ହୋଇଛି, ଯାହାକି
ରେଭେନ୍ୟୁ ଭାବରେ ମୋର ଜନ୍ମସ୍ଥାନ ଏଇ ଗ୍ରାମରେ। ଆମ ବାପାଙ୍କ ଜେଜେବାପାଙ୍କ ଅମଳରୁ ମା କୁଣ୍ଡିକାଳୀ ପୂଜା କରୁଛନ୍ତି, ପୂଜା ପାଇ ଆସୁଛନ୍ତି। ଏବଂ ଏଟା ଆମର ପୂଜକ ବୟୋଜ୍ୟେଷ୍ଠ ଉପେନ୍ଦ୍ର ପ୍ରସାଦ ବହଳି, ଯିଏକି 10-50 ଖଣ୍ଡ ଗାଁରେ ଏଠି ଆମେ ତାଙ୍କୁ ପୂଜକ ଭାବରେ ଗ୍ରହଣ କରୁଛୁ ଏବଂ ତାଙ୍କର ବହୁ ଜ୍ଞାନ ଗୁଣି ଥିବାରୁ ତାଙ୍କର ପରାମର୍ଶ ନେଇ ସମସ୍ତ କାର୍ଯ୍ୟ କରୁ। ଆଜିର ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି 27ତମ କାର୍ଯ୍ୟକ୍ରମ।
क्या अंबर और क्या ये धरती, माँ की तुलना हो नहीं सकती।